ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 7 ନୂଆ ମ୍ୟୁନିସିପାଲିଟି, 16 ନୂଆ ଏନ୍ଏସି ହେଲା ଘୋଷଣା। ଭଞ୍ଜନଗରରେ ବାଘ ଛାଲ ଚାଲାଣ ପାଇଁ ଚାଲିଥିଲା ପୂଜା। 7 ଜଣ ଆନ୍ତରାଜ୍ୟ ଚାଲାଣକାରୀଙ୍କୁ ଗିରଫ କଲା ବନ ବିଭାଗ। ଆଜିଠାରୁ ଅପରେସନ ପ୍ରହାର ଆରମ୍ଭ। ନିଶା ମାଫିଆ ଓ ନିଶା କାରବାର କରୁଥିବା ବେପାରୀଙ୍କୁ ମିଳିବ ମୁହଁତୋଡ଼ ଜବାବ। ପୁରୁଷ ହକି ଏସିଆ କପ୍ ରୋମାଞ୍ଚକର ମ୍ୟାଚ୍ରେ ଜାପାନକୁ 3-2 ଗୋଲରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଏକାଠି ନଜରରେ ଆସିଲେ ପୁଟିନ, ଜିନପିଙ୍ଗ, ପିଏମ୍ ମୋଦି ଓ ଶହବାଜ ଶରୀଫ। ଆମେରିକା ସମେତ ଅନ୍ୟ ଶକ୍ତିଶାଳୀ ଦେଶଗୁଡ଼ିକୁ ଦୃଢ଼ ବାର୍ତ୍ତା ଦେବାରେ କାମ କରିବ ଏହା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।